ସଫଳ ଯୁବ ଚାଷୀ ଟଙ୍କ ଶବର। ଉଚ୍ଚଶିକ୍ଷା ସରିବା ପରେ ଚାକିରି ପଛରେ ନ ଗୋଡ଼ାଇ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଚାଷ କରି ନିଜକୁ ସଫଳ ଯୁବ ଚାଷୀ ରୂପେ ପ୍ରତିଷ୍ଠିତ କରିପାରିଛନ୍ତି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଏରାଗୁଡ଼ାର ଟଙ୍କ ଶବର। ନିଜର 5 ଏକର ଜମିରେ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଆହାର ଯୋଗାଇ ପାରିଛନ୍ତି ଟଙ୍କ ଶବର। ବର୍ତ୍ତମାନ ସ୍ଥିତିରେ ବିଶେଷ କରି ଯୁବଗୋଷ୍ଠୀ ଚାକିରି ପଛରେ ପଡ଼ି ଚାଷ କାମରୁ ମୁହଁ ଫେରାଉଛନ୍ତି, କିନ୍ତୁ ଟଙ୍କ ଶବରଙ୍କର ଏହି ପ୍ରୟାସ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ବିଭିନ୍ନ ଅତ୍ୟାଧୁନିକ ଜ୍ଞାନକୌଶଳ ଯଥା ବୁନ୍ଦା ଜଳସେଚନ, ମଲଚିଂ, ସିଙ୍ଗଲ ଲାଇନ୍ ଟ୍ରେଲିସ୍ ଆଦି ମାଧ୍ୟମରେ ପୋଟଳ, ବାଇଗଣ, ଭେଣ୍ଡି, କଞ୍ଚାଲଙ୍କା, ସଜନା ଆଦି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅଞ୍ଚଳର ଅନେକ ଲୋକଙ୍କୁ ନିଜ ଜମିରେ ବର୍ଷ ତମାମ କାମ ଯୋଗାଇ ଦେଇ ସେମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିଛନ୍ତି ଏହି ସଫଳ ଯୁବ ଚାଷୀ ଜଣକ। ଏକର ପିଛା 20,000ରୁ 25,000 ବିନିଯୋଗ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିବା ନେଇ ମତ ରଖିଛନ୍ତି ଟଙ୍କ ଶବର। ପନିପରିବା ଚାଷ ସହ ଏକର ଏକର ପରିମିତ ଜମିରେ କ୍ଷେତ ପୋଖରୀରେ ମାଛ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି ଏହି ଯୁବ ଚାଷୀ। ନିଜ ଉତ୍ପାଦିତ ପନିପରିବାକୁ ସ୍ଥାନୀୟ ବଜାରରେ ବିକ୍ରି କରି ରୋଜଗାର କରିବା ସହ ପରିବାର ସହ ଖୁସିରେ ଥିବା ନେଇ ମତ ପ୍ରକାଶ କରିଛନ୍ତି। ଟଙ୍କ ଶବରଙ୍କ ଅତ୍ୟାଧୁନିକ ଜ୍ଞାନ କୌଶଳରେ ଚାଷ କରିବାର ଇଚ୍ଛା ଶକ୍ତିକୁ ସଫଳ କରିବା ପାଇଁ ସାଥ ଦେଇଛି ଉଦ୍ୟାନ କୃଷି ବିଭାଗ ଗୁଣପୁର। ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ ହେକ୍ଟର ପିଛା ପନିପରିବା ଚାଷ ପାଇଁ 20,000 ଆର୍ଥିକ ସହାୟତା, ପ୍ରଧାନମନ୍ତ୍ରୀ କୃଷି ସୂଚନା ଯୋଜନାରେ ବୁନ୍ଦା ଜଳସେଚନରେ 90% ସରକାରୀ ସହାୟତା ସହ ପନିପରିବାକୁ ସାଇତି ରଖିବା ପାଇଁ ଏକ ପ୍ୟାକ୍ ହାଉସ୍ ଯୋଗାଇ ଦେଇଛି ଉଦ୍ୟାନ ବିଭାଗ ଗୁଣପୁର। ବାସ୍ତବିକ ଟଙ୍କ ଶବରଙ୍କ ଚାଷ କ୍ଷେତ୍ରରେ ଏ ସଫଳତା ଅନ୍ୟ ଚାଷୀ ଭାଇମାନଙ୍କୁ ପ୍ରେରଣା ଯୋଗାଇବ। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।